ପ୍ରଭୁଙ୍କ ନାମ ଧନ୍ୟ ହଉ। ଆଉ ପ୍ରଭୁ ମହାନ ଆମମାନଙ୍କର ଜୀବିତ ପ୍ରଭୁ ଆମମାନଙ୍କର ସହିତ ପରମେଶ୍ୱର ହେଇ ଆଉ ଆମମାନଙ୍କର ପ୍ରଭୁ ବିଗତ ଦିନମାନଙ୍କରେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କଲେ। ଆଉ କେତେ ପ୍ରକାର ଘାତ ପ୍ରତିଘାତରୁ ପ୍ରଭୁ ଆମମାନଙ୍କୁ ରକ୍ଷା କରି ଆଉ ସେ ଗତ ବର୍ଷ ସାରା ଆମମାନଙ୍କୁ ଆଉ ସେ ରକ୍ଷା କରି ଆମମାନଙ୍କୁ ଆଜି ମହା ଅନୁଗ୍ରହରେ ଆମମାନଙ୍କୁ ଏଇ ନୂତନ ବର୍ଷରେ ଆଣି ଆମମାନଙ୍କୁ ପହଞ୍ଚେଇଲେ। ସେଥିପାଇଁ ପ୍ରଭୁଙ୍କ ନାମର ଆମେ ଧନ୍ୟବାଦ ଦଉ ଆଉ ପ୍ରଭୁଙ୍କ ନାମର ପ୍ରଶଂସା କରୁ। ଆମମାନଙ୍କର ଶତ ଅଯୋଗ୍ୟତା ଦୁର୍ବଳତା ସତ୍ତ୍ୱେ ମଧ୍ୟ ସେ ଆମମାନଙ୍କୁ ଏତେ ପ୍ରେମ କଲେ ଆଉ ଆମମାନଙ୍କୁ ଆଉ ଏଇ ନୂତନ ବର୍ଷର ଆଉ ଏଇ ଦ୍ୱିତୀୟ ସପ୍ତାହରେ ଆଉ ପ୍ରଭୁଙ୍କ ଆରାଧନା କରିବା ପାଇଁ, ପ୍ରଭୁଙ୍କର ଗୌରବ କରିବା ପାଇଁ ପ୍ରଭୁ ଆଜି ଆମମାନଙ୍କୁ ଏ ସୁଯୋଗ ଦେଇଛନ୍ତି। ସେଥିପାଇଁ ନିଶ୍ଚିତ ଆମେ ଆଉ ସେଥିରେ ସମସ୍ତେ ଖୁସି। ଆଉ ପ୍ରଭୁ ଆମ ସମସ୍ତଙ୍କୁ ଦୟା କରନ୍ତୁ। ତେଣୁ ଆଜି ଆମମାନେ ପ୍ରଭୁଙ୍କର ସେବା ଆମମାନେ କରିବା। ଆଉ ଆମମାନେ ଆଜିର ସେବା ଆରମ୍ଭ କରିବା ପୂର୍ବରୁ ଆସୁ ଆମମାନେ ନିଜ ନିଜକୁ ପ୍ରଭୁଙ୍କ ହାତରେ ସମର୍ପଣ କରି ଆମମାନେ ପ୍ରାର୍ଥନା ସହିତ ଆଜିର ସେବା ଆମମାନେ ଆରମ୍ଭ କରିବା। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପବିତ୍ର ମାନଙ୍କର ଜୀବିତ ପ୍ରଭୁ ଯୀଶୁ, ଆମେ ତୁମ ନାମର ଧନ୍ୟବାଦ କରୁଛୁ ପିତା। ତୁମେ ଆମମାନଙ୍କ ସହିତ ପରମେଶ୍ୱର ହେଲ, ଆମମାନଙ୍କର ସହିତ କଥା କହିଲ ପ୍ରଭୁ। ବିଗତ ଦିନମାନଙ୍କରେ ପ୍ରଭୁ ବିଭିନ୍ନ ପ୍ରକାର ସମସ୍ୟା, ବିଭିନ୍ନ ପ୍ରକାର ଦୁଃଖ, ବିଭିନ୍ନ ପ୍ରକାର କଷ୍ଟ, ଏସବୁ ଭିତରେ ପ୍ରଭୁ ଆମମାନେ ଗଲାବେଳେ ତୁମେ ଆମମାନଙ୍କ ସହିତ ପରମେଶ୍ୱର ହେଇ ଆମମାନଙ୍କ ହାତ ଧରିଛ ପ୍ରଭୁ। ଆମମାନଙ୍କର ହାତ ତୁମେ ଛାଡ଼ି ଦେଇନ ବାପା। ଆମମାନଙ୍କୁ ପ୍ରଭୁ ସେଇ ଭୟଙ୍କର ଦିନମାନଙ୍କରୁ ଉଦ୍ଧାର କରି ଆଜି ଆମମାନଙ୍କୁ ଆଉ ଗୋଟେ ପ୍ରଭୁ ନୂତନ ବର୍ଷରେ ତୁମେ ଆଣି ଆମମାନଙ୍କୁ ପହଞ୍ଚେଇଛ। ସେଥିପାଇଁ ଆମେ ତୁମ ନାମର ଧନ୍ୟବାଦ ଦଉଛୁ। ପ୍ରାର୍ଥନା କରୁଛୁ ପ୍ରଭୁ ତୁମେ ଆମ ସମସ୍ତଙ୍କୁ ଦୟା କର। ଆଉ ଥରେ ପ୍ରଭୁ ଆଜିର ସେବାର ଆରମ୍ଭରୁ ଶେଷ ଯାଏ ହେ ପବିତ୍ର ଆତ୍ମା ରୂପୀ ପରମେଶ୍ୱର ତୁମର ଉପସ୍ଥିତି ଆମ ସମସ୍ତଙ୍କ ମଧ୍ୟରେ ଦେଇ ଆଜିର ସେବାରେ ପ୍ରଭୁ ତୁମେ ଆମମାନଙ୍କୁ ଆଶୀର୍ବାଦ କର। ତୁମର ପରିଚାଳନା ପ୍ରଭୁ ତୁମେ ଆମମାନଙ୍କୁ ପ୍ରଦାନ କର। ହେ ପବିତ୍ର ଆତ୍ମା ରୂପୀ ପରମେଶ୍ୱର, ଆମେ ନିଜ ନିଜକୁ ଏତେବେଳେ ତୁମ ହାତରେ ସମର୍ପଣ କରୁଛୁ। ପ୍ରଭୁ ତୁମେ ମତେ କଥା କୁହ, ମୋର ପ୍ରିୟମାନଙ୍କୁ କଥା କୁହ ପ୍ରଭୁ। ଏଇ ଦିନମାନଙ୍କରେ ପ୍ରଭୁ ଆମେ ଯେପରି କେବଳ ଓ ପ୍ରଭୁ ତୁମର ମୁଖକୁ ଲକ୍ଷ୍ୟ କରିବା ଆଉ ପ୍ରଭୁ ତୁମର ପଛେ ପଛେ ଯିବା, ସେହିପରି ପ୍ରଭୁ ଏକ ଶୃଙ୍ଖଳିତ ଜୀବନ ତୁମେ ଆମମାନଙ୍କୁ ଦିଅ ବୋଲି ପ୍ରାର୍ଥନା କରୁଛୁ। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। Praise the Lord. ପ୍ରଭୁଙ୍କ ନାମ ଧନ୍ୟ ହଉ। ଆଉ ପ୍ରଭୁ ଆଜି ଆମମାନଙ୍କୁ ସୁଯୋଗ ଦେଲେ। ଆସୁ ଆମମାନେ ଏତେବେଳେ ବିଶେଷ ଭାବରେ ଆମମାନଙ୍କର କୟାର ଦ୍ୱାରା ପ୍ରସ୍ତୁତ ହୋଇଥିବା ଗୀତ ଆମମାନେ ଗାଇ ପ୍ରଭୁଙ୍କର ଗୌରବ ଆଉ ତାଙ୍କର ପ୍ରଶଂସା କରିବା। Praise the Lord.
बोलो जय मित्र जय, बोलो जय सुखी जय, बोलो जय मित्र जय, बोलो जय सुखी जय, बोलो जय जय जय, बोलो जय जय जय। प्रेम की तेरी मन में भर दे अपनी प्रेम की तेरी।
ପ୍ରଭୁଙ୍କ ନାମ ଧନ୍ୟ ହଉ। ପ୍ରଭୁ ଆଜି ମହାନ ପରମେଶ୍ୱର ଆମମାନଙ୍କ ସଙ୍ଗରେ ପ୍ରଭୁ କଥା କହୁଛନ୍ତି। ପ୍ରକୃତରେ ମୋର ପ୍ରିୟ, ପ୍ରଭୁ ଆମମାନଙ୍କୁ ଅନେକ ଆଉ ସେ ଆନନ୍ଦ ଏବଂ ତାଙ୍କର ଉପସ୍ଥିତି ଆମମାନଙ୍କ ସହିତ ସର୍ବଦା ଦେଇ ପ୍ରଭୁ ଆଜି ଆମମାନଙ୍କୁ ଆଉ ଗୋଟିଏ ଏଇ ନୂତନ ବର୍ଷରେ ଆମମାନଙ୍କୁ ଆଣି ପହଞ୍ଚେଇଲେ। ପ୍ରତ୍ୟେକଙ୍କ ଜୀବନରେ ପ୍ରଭୁ ଆଉ ଏକ ସୁଯୋଗ ଆଣି ଦେଇଛନ୍ତି। Praise the Lord. ସେଥିପାଇଁ ପ୍ରଭୁଙ୍କ ନାମର ବିଶେଷ ଧନ୍ୟବାଦ ଦେବା ସହିତରେ ସର୍ବପ୍ରଥମେ ଆଜିର ବାକ୍ୟକୁ ଯିବା ଆଗରୁ ଏଇ ନୂଆ ବର୍ଷର ଏଇ ଦ୍ୱିତୀୟ ସପ୍ତାହର ଗିର୍ଜାରେ ପ୍ରଭୁ ମତେ ଛିଡ଼ା କରିଥିବା ହେତୁ ପ୍ରତ୍ୟେକ ଜଣକୁ ପ୍ରଭୁ ଯୀଶୁଙ୍କ ନାମରେ ପ୍ରଥମେ ମୁଁ ପ୍ରେଜ ଦ ଲର୍ଡ କରେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ପ୍ରଭୁ ଆପଣମାନଙ୍କୁ ବିଶେଷ ଭାବରେ ଆଶୀର୍ବାଦ କରନ୍ତୁ ଏବଂ ସାହାଯ୍ୟ କରନ୍ତୁ। ଆସୁ ଆମମାନେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ତେଣୁ ମୋର ପ୍ରିୟ, ପ୍ରଭୁ ଆମମାନଙ୍କ ଜୀବନରେ ସତରେ ପ୍ରତିଟି ମୁହୂର୍ତ୍ତରେ ପ୍ରଭୁ ଆମମାନଙ୍କ ଜୀବନରେ ନୂଆ ନୂଆ ଅନୁଭୂତି ଭିତର ଦେଇ ପ୍ରଭୁ ଆମମାନଙ୍କୁ ନେଇ ଆସିଲେ। ସେଥିପାଇଁ ବିଶେଷରେ ଆମେ ପ୍ରଭୁଙ୍କ ନାମ ଧନ୍ୟବାଦ ଦଉ, ତାଙ୍କର ଗୌରବ କରୁ, ତାଙ୍କର ମହିମା, ତାଙ୍କର ଗୌରବ, ତାଙ୍କର ସ୍ତୁତି, ତାଙ୍କର ବନ୍ଦନା କରୁ। Praise the Lord. ଅନେକଙ୍କର ଜୀବନରେ ଯଦି ଆମେ ଆଜି ନିଜର ଜୀବନକୁ ଆମେ ସେଇ ପ୍ରଶ୍ନ କରିବା, ପ୍ରକୃତରେ ସମସ୍ତଙ୍କ ପାଖରେ କିଛି ନା କିଛି ନୂଆ ଅନୁଭୂତି ସବୁ ରହିଛି। ଗତ ବର୍ଷ ସାରା କି କଠିନତା, କି ଦୁଃଖ, କି ଦୁଃଖଦ ସମ୍ବାଦ ସବୁ ଆମମାନଙ୍କର କର୍ଣ୍ଣ ଶୁଣିଲା, ଆମମାନଙ୍କର ଚକ୍ଷୁ ଦେଖିଲା। ଆଉ ଅନେକ ଜାଗାରେ ଆମେ ସେଇ ଦୁଃଖଦ ବିଷୟରେ ମଧ୍ୟ ଅନେକ ଜାଗାରେ ଆମେ ଇନଭଲ୍ଭ ମଧ୍ୟ ହେଇଛୁ। ଆଉ ସେଗୁଡ଼ିକ ଆଜି ପର୍ଯ୍ୟନ୍ତ ବହୁତ ହୃଦୟ ବିଦାରକ କଷ୍ଟର ବିଷୟ ଥିଲା। କିନ୍ତୁ ଗୋଟିଏ ବିଷୟ ମୁଁ ଜାଣେ ଯେ ସେଇ ପ୍ରଭୁ ମହାନ, ସେଇ ଦିନ ମାନଙ୍କରେ ମଧ୍ୟ ଆମମାନଙ୍କୁ ସେଇ ବିପଦରୁ ସେଇ ପ୍ରଭୁ ଆମମାନଙ୍କ ହାତ ଛାଡ଼ି ନାହାନ୍ତି। ଆମମାନଙ୍କ ହାତ ଧରି ଆମମାନଙ୍କୁ ସେ ବିପଦରୁ ପ୍ରଭୁ କାଢି ଆଣିଲେ ଆଉ ଗୋଟିଏ ନୂଆ ବର୍ଷରେ ପ୍ରଭୁ ଆମମାନଙ୍କୁ ଆଣି ପହଞ୍ଚେଇଲେ। Praise the Lord, hallelujah. ପ୍ରଭୁଙ୍କ ନାମ ଧନ୍ୟ ହଉ। ଆମମାନଙ୍କର ସତ ଅଯୋଗ୍ୟତା, ଦୁର୍ବଳତା ସତ୍ତ୍ୱେ ମଧ୍ୟ ପ୍ରଭୁ ଆମକୁ ବହୁତ ପ୍ରେମ କରିଛନ୍ତି। ସେଥିପାଇଁ ପ୍ରଭୁଙ୍କ ନାମ ଧନ୍ୟ ହଉ। ତେଣୁ ମୋର ପ୍ରିୟ, ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। ଆମେ ଟିକେ ଧ୍ୟାନ କରିବା। ଯଦି ଗୋଟିଏ କଥା ମୋର ମନେ ପଡେ, ଆଉ ସେ କଥାଟି ଏଇ ଦିନ ମାନଙ୍କରେ ମତେ ବହୁତ ମାନେ କଣ ସେ କଥା ଗୁଡ଼ିକ ମତେ ବହୁତ ଇନ୍ସପାୟାର୍ଡ କରିଛି ଆଉ ବହୁତ ଶକ୍ତି ମଧ୍ୟ ଦେଇଛି, ଆହୁରି ଏନକରେଜ କରିଛି। ଆଉ ତାହା ମଧ୍ୟ ମୁଁ ଚାହେଁ ଅନ୍ୟମାନଙ୍କୁ ମଧ୍ୟ ସେଥିରେ ଇନଭଲ୍ଭ କରି ଆଉ ସେମାନେ ଯେପରି ଏଥିରେ ଏନକରେଜ ହେବେ। କାହିଁକି ନା ପ୍ରଭୁଙ୍କର ବାକ୍ୟରେ ଗୋଟିଏ କଥା ମୋର ମନେ ପଡେ ଯେ ସେଦିନ ଆଉ ପ୍ରଭୁ ଯୀଶୁ ଆଉ ସେ ମଧ୍ୟସ୍ଥତା ହୋଇ ଆମମାନଙ୍କର ନିମନ୍ତେ ଏକ ଆଡଭୋକେଟ ଭାବରେ ଆଉ ସେ ପିତା ଈଶ୍ୱରଙ୍କ କତିରେ ନିବେଦନ କରୁଛନ୍ତି। କହୁଛନ୍ତି, ହେ ପିତା, ଏହି ବର୍ଷ ତାଙ୍କୁ ସୁଯୋଗ ଦିଆଯାଉ। ମୋର ପ୍ରିୟ, ଏଇ ବର୍ଷ ମତେ ଟିକେ ଛାଡ, ମୁଁ ତାର ଯାହା ଯତ୍ନ ନବା କଥା ମୁଁ ନେବି। ଏଇ ମାନେ ଅବି ପର୍ଯ୍ୟନ୍ତ ପ୍ରଭୁ ଯୀଶୁଙ୍କର ଆଉ ଠିକ ସେଇ ପ୍ରକାର ସେ ମାଳି ଯେମିତିକା ଆଉ ସେ ଅନୁରୋଧ କରିଥିଲା ପିତାଙ୍କ କତିରେ, ପ୍ରଭୁ ଯୀଶୁ ଆଜି ଆପଣଙ୍କ ପାଇଁ, ମୋ ପାଇଁ, ଆମ ସମସ୍ତଙ୍କ ପାଇଁ ଆଜି ସେ ଅନୁରୋଧ କରୁଛନ୍ତି ପିତାଙ୍କ ନିକଟରେ। ଏଇ ବର୍ଷ ଟିକେ ଭାବନ୍ତୁ ଆଜ୍ଞା, ଏଇ କଥାଟା ବା ଏଇ ଲାଇନଟା ପଢିଲା ବେଳେ ଟିକେ ଜଷ୍ଟ ଚିନ୍ତା କରନ୍ତୁ, ସେଇ ଯୋଉ ସିଚୁଏସନ ଭିତରକୁ ପଶନ୍ତୁ, ସେଦିନର ସିଚୁଏସନଟା କେମିତି ହେଇଥିବ। ମୁଁ ଯେତେବେଳେ ତାକୁ ଗୋଟିଏ ମୋର ଏଇ କଳ୍ପନା ମାନେ ଚକ୍ଷୁରେ ମୁଁ ଯେତେବେଳେ ଦେଖୁଥିଲି, ତାକୁ ପିକ୍ଚର ଆଉଟ କରୁଥିଲି, ସେତେବେଳେ ମୁଁ ଦେଖୁଥିଲି ଯେ ପ୍ରକୃତରେ ସେଠି ଆମେ ଦେଖିବା ଯୋଉ କ୍ୟାରେକ୍ଟର ଗୁଡ଼ିକ ରଖାଯାଇଛି, ପ୍ରଥମେ ପିତାଙ୍କର, ପୁତ୍ରଙ୍କର, ଆଉ ସେଠି ଯୋଉ ଆମେ ଦେଖୁଛୁ ଯୋଉ ମାଳି ତାର ରୋଲ, ଏ ସମସ୍ତ ଗୋଟେ, ଆଉ ସେଇ ଯୋଉ ଭିନିୟାର୍ଡ ବା ଯୋଉ ଦ୍ରାକ୍ଷା କ୍ଷେତ୍ର, ତାର ଏଣ୍ଟାୟାର ପିକ୍ଚରକୁ ଆମେ ଆଣିବା। ଆଉ ସେଠାରେ ଗୋଟେ ଲାଇନ ଲେଖା ହେଇଛି, ସେ ପ୍ରତିଥର ଆସୁଥିଲେ ବୋଲି ଲେଖା ହଉଛି। ତାର ଅର୍ଥ ପ୍ରଭୁ ଆମ ଜୀବନକୁ ପ୍ରତିଟି ମୁହୂର୍ତ୍ତରେ ନିରୀକ୍ଷଣ କରୁଛନ୍ତି। Praise the Lord. ଆମେ ଏତେ ଲାଇଟଲି ନିଜର ଜୀବନକୁ ନବାନି। ଜଣେ କିଏ ଆମକୁ ଡେଲି ୱାଚ୍ କରୁଛି, ଡେଲି। ତାଙ୍କର ସେ ପଦ ପଢିଲା ବେଳକୁ ବହୁତ ସୁନ୍ଦର, ବହୁତ ହାର୍ଟ ଟଚିଂ ଜିନିଷ ତା ଭିତରେ ଅଛି ଯେ ଜଣେ କିଏ ମୋ ପାଇଁ ମୋର ପଛରେ ପ୍ରତିଦିନ ମତେ ସର୍ଚ୍ଚ କରୁଛନ୍ତି।
ଭାବନ୍ତୁ, ସେ କହିଲେ ମୁଁ ସେଇଥରକ ତିନି ଥର ବୋଲି କୁହାହଉଛି, ବାର ବାର କରି ସେ ଆମକୁ ସର୍ଚ୍ଚ କରୁଛନ୍ତି ଆଉ ତାପରେ କହୁଛନ୍ତି ମୁଁ କିଛି ପାଇଲି ନାହିଁ। ମୋର ପ୍ରିୟ, ତାପରେ ସେ ମାଳିକ କହିଲେ। ତେଣୁ ଆଜି ସେଟା ମୋର ବାକ୍ୟ ନୁହେଁ, ମୁଁ କିନ୍ତୁ ସେଇ ବିଷୟକୁ ନେଇକି ବାକ୍ୟ ଭିତରକୁ ଯିବି। କଣ କହିବାକୁ ଚାହୁଁଛି ସେଠି ନା, ପ୍ରଭୁ ସେଇଦିନ ମାଳିକୁ କହିଲେ, ସେ ଯେତେବେଳେ ତିନି ଥର ସେ ଯୋଉ ଆଶାରେ ଆସୁଥିଲେ ପାଇଲେନି, ତାପରେ ସେ କହିଲେ ତାକୁ କାଟିଦିଅ, କାହିଁକି ବେକାର ଏଇ ଭୂମିକୁ ଅକର୍ମଣ୍ୟ କରୁଅଛି ବୋଲି କହିଲେ। ସଙ୍ଗେ ସଙ୍ଗେ ମାଳି ତାଙ୍କର ଯୋଉ ବାକ୍ୟର ପରେ ମାଳିଙ୍କ ରିଆକ୍ସନ ଆମେ ଦେଖୁ, ସେଠି ସେ କଣ କହୁଛନ୍ତି ନା, ପ୍ରଭୁ ଏଇ ବର୍ଷଟା ତୁମେ ତାଙ୍କୁ ଦିଅ, ଏଇ ବର୍ଷ ତୁମେ ମତେ ଛାଡ, ମୁଁ ତାର ସବୁ ଯତ୍ନ ନେବି, ନହେଲେ ତାକୁ ବାହାରେ ପକେଇ ଦିଆଯିବ। ତେଣୁ ମୋର ପ୍ରିୟ, ଯେତେବେଳେ ମାଳି ବହୁତ ବଡ ଆଶାରେ କାମ ଗୁଡା କରୁଛି, ଭାବନ୍ତୁ ଯେତେବେଳେ ମାଳି ଏ କଥାଟା କହିଦେଇଛନ୍ତି, ସେ କେତେ ଆଶା ବାନ୍ଧିକି ଏ କଥା କହିଛନ୍ତି ଯେ ନିଶ୍ଚୟ ନିଶ୍ଚୟ ସେ ଫଳଟା ଦବ। ଏତେ ଆଶା ବାନ୍ଧି ମାଳି ମଧ୍ୟ ତତ୍ପର ହେଇଗଲେ, ନିଜକୁ ଆହୁରି ଆକ୍ଟିଭ କଲେ ଯେ ନାଇଁ, ଏଇ ବର୍ଷ ମୁଁ ବହୁତ କାମ କରିବି, ଆହୁରି କାମ କରିକି ଯେମିତି ହେଲେ ଯେତେବେଳେ ବି କର୍ତ୍ତା ଆସିକିନା ଦେଖିବେ, ଆଟଲିଷ୍ଟ ଗୋଟେ ଦିଟା ତ ଫଳ ପାଇବେ। ଆଗ ଭଳି ଖାଲି ପତ୍ର ବହୁଳ ନ ପାଇ ଆଟଲିଷ୍ଟ ଗୋଟେ ଦିଟା ତ ପାଇବେ। ତ ବହୁତ ବଡ ଆଶା ନେଇ ଏକ୍ଜାକ୍ଟଲି ଆମ ଜୀବନ ପାଇଁ ପ୍ରଭୁ ଯୀଶୁ ଏକ ମଧ୍ୟସ୍ଥତା ଭାବରେ, ପ୍ରଧାନ ଯାଜକ ଭାବରେ, ଏକ ଆଡଭୋକେଟ ଭାବରେ ସେ ଆଜି କର୍ତ୍ତାଙ୍କ ନିକଟରେ କଣ ଆମ ପାଇଁ ପ୍ଲିଡ କରୁଛନ୍ତି, କହୁଛନ୍ତି ଦୟାକରି ମାନେ ପ୍ରଭୁ ତୁମେ ଏଇ ବର୍ଷଟା ଦିଅ। ମୋର ପ୍ରିୟ, ଆଜି ଆମ ସମସ୍ତଙ୍କ ଜୀବନରେ ଏହି ବର୍ଷ ପ୍ରଭୁ ଦୟାରେ ଦେଇଛନ୍ତି, ଆଉ ଗୋଟେ ବହୁତ ବଡ ଆଶା ବାନ୍ଧିକି ସେ ଦେଇଛନ୍ତି, ଯେମିତିକି ଏଇ ବର୍ଷ କର୍ତ୍ତା ଯେତେବେଳେ ଆସିବେ ନିଶ୍ଚୟ ସେ ମୋ ଠାରୁ କିଛି ଫଳ ପାଇବେ। Praise the Lord. ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। ଆଜି ଯେତେ ଜଣ ଆମେ ସେ ଭୟଙ୍କର ଦିନରୁ ପାର ହେଇ ଆସିଛୁ, ଗୋଟେ ନୂଆ ବର୍ଷରେ ପହଞ୍ଚିଛୁ, ଆମ ସମସ୍ତଙ୍କ ପାଇଁ ଏହା ହଉଛି ଏକ ଗୋଟିଏ ନିଶ୍ଚିତ ନୂତନ ସୁଯୋଗ ପ୍ରଭୁ ଆମକୁ ଦେଲେ। ଏଇ ବର୍ଷଟି ପ୍ରଭୁ ମତେ ଏଇ ସୁଯୋଗ ଦେଇଛନ୍ତି, ମୁଁ ନିଶ୍ଚୟ ଆଜି ତାଙ୍କ ପାଇଁ କିଛି ଫଳ ଫଳିବି, ଯୋଉଥିରେ ପିତାଙ୍କର ମହିମା ହେବ। Praise the Lord. Hallelujah. ତେଣୁ ଆଜି ଆମେ ଯେତେ ଜଣ ଆଜି ଏଇ ନୂଆ ବର୍ଷରେ ଆସି ପହଞ୍ଚିଛୁ, ମୋର ପ୍ରିୟ, ଆପଣମାନଙ୍କର ଜୀବନ କେବଳ ମାନେ ସାମାନ୍ୟ ନୁହେଁ, ଆପଣଙ୍କ ଜୀବନ ଅଦରକାରୀ ନୁହେଁ। ଆପଣଙ୍କ ଜୀବନରେ ଏକ ବିରାଟ ବଡ ସଂକଳ୍ପ ନେଇ ଆପଣ ଆଜି ପ୍ରଭୁ ଆପଣଙ୍କୁ ଏଇ ନୂଆ ବର୍ଷ ସୁଯୋଗ ଦେଇଛନ୍ତି। ମାନେ ଆପଣ ଭାବନ୍ତୁ ନାହିଁ ମୋ ମାନେ ୱିଦାଉଟ୍ ଏନି ରିଜନ ପ୍ରଭୁ ଆପଣଙ୍କୁ ଆଣି ଏଇ ନୂଆ ବର୍ଷରେ ପ୍ଲେସ୍ କଲେ ତା ନୁହେଁ। କିଛି ମାନେ ତାଙ୍କର ଗୋଟିଏ ସ୍ପେଶାଲ ରିଜନ ରହିଛି ଆମ ମାନଙ୍କର ପଛରେ, ଯାହାକୁ ମୁଁ ସମୟ ଦେଲି, ଆକୁ ମୁଁ ସୁଯୋଗ ଦେଲି, ନିଶ୍ଚୟ ସେ ଏ ବର୍ଷ କିଛି ଫଳ ଫଳିବ। Praise the Lord. ପ୍ରଭୁ ଦୟା କରନ୍ତୁ। ମୋର ପ୍ରିୟ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ତେଣୁ ଏଇ ନୂଆ ବର୍ଷରେ ମୁଁ ଆପଣମାନଙ୍କ ନିମନ୍ତେ ଏକ ନୂଆ ଚିନ୍ତା ନେଇ ଆସୁଛି। ଆଜିର ଯେଉଁ ବାକ୍ୟ ତାର ଟପିକ ଏଇ ପ୍ରକାରର ମୁଁ ରଖିଛି, ନୂଆ ବର୍ଷରେ ନୂଆ ସିଦ୍ଧାନ୍ତ। Praise the Lord. Hallelujah. ନୂଆ ବର୍ଷରେ ନୂଆ ସିଦ୍ଧାନ୍ତ। ଯାହା ଆମେ କରି ଚାଲିଥିଲୁ ସବୁକୁ ପରିତ୍ୟାଗ କରି, ସବୁକୁ ଛାଡି ଆମେ ଗୋଟେ ନୂଆ ଷ୍ଟାର୍ଟିଂ ଆମମାନଙ୍କର ହବ, ଗୋଟେ ନୂଆ ବିଗିନିଂ ଆମମାନଙ୍କର ହବ। ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ, ଏ ବାକ୍ୟରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ମୋର ପ୍ରିୟ ପ୍ରଭୁ ଆଜି କହିବାକୁ ଚାହାନ୍ତି, ମୁଁ କେତୋଟି ବିଷୟକୁ ଆଜି ନେଇ ଆମମାନଙ୍କର ଧ୍ୟାନକୁ ଆଜି ସେଇ ନୂତନ ସିଦ୍ଧାନ୍ତ ନବାରେ ଆଣି ପହଞ୍ଚେଇବି। ଆଉ ତା ଥିଲା ପ୍ରଥମ ବିଷୟ। ମୁଁ ଆପଣମାନଙ୍କୁ କେବଳ ଖାଲି ମନେ ପକାଇ ଦିଏ, କେତୋଟି କଥା ମୁଁ କହିବାକୁ ଚାହେଁ, ଏଥିରୁ ବଡ ଧ୍ୟାନର ସହିତ ଆମେ ଦେଖିବା। ଅନେକ ମାନେ ଲୋକମାନଙ୍କର ଜୀବନରେ ମାନେ ଆମମାନଙ୍କର ବିଶ୍ୱାସ ମତରେ ଆମକୁ କେତୋଟି କାଟାଗୋରୀରେ ଆମେ ଲୋକମାନଙ୍କୁ ଡିଭାଇଡ କରିବା ଯେ କୁହାଯାଉଛି ଏ ପ୍ରକାର ଅନେକ ଲୋକ ଅଛନ୍ତି ଯୋଉମାନେ କେବଳ ବଡ଼ଦିନ, ନୂଆ ବର୍ଷ ଅର୍ଥାତ ନୂତନ ବର୍ଷ ଅର୍ଥାତ ପୁନରୁତ୍ଥାନ, ଏଇ ସମସ୍ତ ଦିନମାନଙ୍କରେ ମଣ୍ଡଳୀରେ ପ୍ରଚୁର ପରିମାଣରେ ଦେଖାଯାନ୍ତି। ସେମାନଙ୍କର ଜୀବନ ଏହିପରି ଗତାନୁଗତିକ ଭାବରେ କେବଳ ଏକ ପର୍ବ ପାଳନକାରୀ ଖ୍ରୀଷ୍ଟିଆନ ଭାବରେ ବିତି ଯାଇଅଛି। ଏହିପରି ଅନ୍ୟ ଦିନ ମାନଙ୍କରେ ନୁହେଁ, ଯୋଉଦିନ ବଡ଼ ଦିନ, ଯୋଉଦିନ ନୂଆ ବର୍ଷ, ଯୋଉଦିନ ଗୁଡ ଫ୍ରାଇଡେ ଏବଂ ପୁନରୁତ୍ଥାନ ଇଷ୍ଟର ସଣ୍ଡେ, ଏଇ ସମସ୍ତ ଦିନରେ ମଣ୍ଡଳୀ ଫୁଲ। ଏବେ ଆଉ ଟିକେ ପ୍ରାକ୍ଟିସ ତାର ନୂଆ ଭାବରେ ହେଇଗଲାଣି, ଯୋଉଦିନ ପ୍ରଭୁ ଭୋଜ ଥିବ ସେଦିନ ମଣ୍ଡଳୀ ଫୁଲ। ଏ ହଉଛି କଣ ନା ଏମାନଙ୍କୁ କହନ୍ତି ଫେଷ୍ଟିଭାଲ ଖ୍ରୀଷ୍ଟିଆନ। ଏମାନେ ହଉଛନ୍ତି ପର୍ବ ପାଳନକାରୀ ଖ୍ରୀଷ୍ଟିଆନ। ତେଣୁ ମୋର ପ୍ରିୟ, ଏଇ କଥା ମୁଁ କହିବାକୁ ଚାହେଁ, ସମସ୍ତ ଯାହା ଚିରାଚରିତ ଭାବରେ ଗତ ଦିନ ମାନଙ୍କରେ ଆମେ କରି ଆସୁଥିଲୁ ତାକୁ ଆମେ ଛାଡ଼ିବା। ଏବେ ଆମେ ଗୋଟେ ନୂଆ ସିଦ୍ଧାନ୍ତରେ ଆମେ ଯିବା, ଗୋଟେ ନୂଆ ଚିନ୍ତାରେ ଯିବା। ଆଉ ସେଇ ପ୍ରକାରରେ ଆମେ ଯୋଉ ଗୋଟିଏ ପ୍ରାକ୍ଟିସ ଆମମାନଙ୍କ ଜୀବନରେ ଥିଲା ସେଥିରୁ ଆମକୁ ବାହାରିବାକୁ ପଡିବ। ଅନ୍ୟ ଦିନ ମାନଙ୍କରେ ସେମାନଙ୍କୁ ଦେଖିଲେ ମିଳନ୍ତି ନାହିଁ, ଅନ୍ୟ ଦିନ ମାନଙ୍କରେ ମଣ୍ଡଳୀରେ ସେମାନେ ଦେଖାଯାଆନ୍ତି ନାହିଁ। ମୋର ପ୍ରିୟ, ଯେଉଁମାନେ ରେଗୁଲାର ସେବାକୁ ଆସୁଛନ୍ତି ସେମାନେ ବଡ଼ ଦିନ, ନୂଆ ବର୍ଷ ଏବଂ ଗୁଡ ଫ୍ରାଇଡେ ବା ଇଷ୍ଟରରେ ବା ପ୍ରଭୁ ଭୋଜରେ ସେମାନେ ଜାଗା ପାଆନ୍ତି ନାହିଁ, ସେମାନେ ବାହାରେ ବସନ୍ତି ଯେଉଁମାନେ ଡେଲି ଆସୁଛନ୍ତି। ମୋର ପ୍ରିୟ, ଏମାନଙ୍କୁ କହନ୍ତି ପର୍ବ ପାଳନକାରୀ ଖ୍ରୀଷ୍ଟିଆନ। ଆଉ ଦଳଟି ଅଛନ୍ତି ଯୋଉମାନେ କି କଣ ନା ସେମାନେ ରବିବାରକୁ ପ୍ରିୟ ମନେ କରି ରବିବାର କେବେ ମିସ୍ କରିବେନି ସେମାନେ। ଆଉ ରବିବାରକୁ ସେମାନେ କଣ କରିବେ ନା ଆଉ ପ୍ରାଞ୍ଜଳ ବା ନିର୍ଭୁଲ ଭାବରେ ଆଉ ସେମାନେ କଣ କରନ୍ତି ନା ମଣ୍ଡଳୀକୁ ଆସିଥାନ୍ତି। ରବିବାରର ଉପାସନାକୁ ସେମାନେ କଣ କରନ୍ତି ନା ଯୋଗ ଦେବା ପାଇଁ ସପ୍ତାହରେ ଆଉ ସେମାନେ ଅନେଇଥାନ୍ତି। ଆଉ ସେଇଦିନ ପାଇଁ ସେମାନେ ଏହା କୌଣସି ଭୁଲ କଥା ନୁହେଁ, କିନ୍ତୁ ମୋର ପ୍ରିୟ ସେମାନଙ୍କୁ କଣ କୁହାଯାଏ ନା ସେମାନେ ହେଉଛନ୍ତି ଚର୍ଚିଆନ ଖ୍ରୀଷ୍ଟିଆନ। ତେଣୁକରି ମୋର ପ୍ରିୟ, ଆଜି ଏହିପରି ଭାବରେ ପ୍ରଭୁ ଆମମାନଙ୍କୁ ତାଙ୍କ ବାକ୍ୟ ଦ୍ୱାରା କିଛି ନୂତନୀକରଣ କରିବାକୁ ଚାହାନ୍ତି। ତେଣୁକରି ମୋର ପ୍ରିୟ, କିନ୍ତୁ ମୋର ପ୍ରିୟ ପ୍ରଭୁ ଆଜି ଆମମାନଙ୍କ ଠାରୁ କଣ ଚାହାନ୍ତି? କେବଳ ପର୍ବ ପାଳନକାରୀ ଖ୍ରୀଷ୍ଟିଆନ ଭାବେ ଆମେ ରହିବା ନା କେବଳ ଗୋଟିଏ ଚର୍ଚିଆନ ଖ୍ରୀଷ୍ଟିଆନ ଭଳି ଆମେ ରହିବା ନା ନାଇଁ? ପ୍ରଭୁ ଆମମାନଙ୍କ ଠାରୁ କଣ ଆଶା କରନ୍ତି ନା ପ୍ରଭୁ ଚାହାନ୍ତି ଆମେ ଗୋଟେ ଡେଲି ଖ୍ରୀଷ୍ଟିଆନ ଲାଇଫ ଲିଡ୍ କରିବା। ଏହା ପ୍ରଭୁଙ୍କର ଇଚ୍ଛା। ତେଣୁକରି ମୋର ପ୍ରିୟ, ପ୍ରଭୁ ଆମମାନଙ୍କ ଜୀବନରେ ସବୁବେଳ ପାଇଁ ଏଇ କଥା ଚାହାନ୍ତି, ଆମେ କେବଳ ରବିବାର ଉପାସନା ଚାଲି ଆସିବା, ବାକି ଅନ୍ୟ ଦିନ ଗୁଡ଼ିକ ଆମେ ଜଗତରେ ବୁଲିବା, ବାକି ଅନ୍ୟ ଦିନ ଗୁଡ଼ିକ ଆମେ ପ୍ରଭୁଙ୍କୁ ପାଶୋରି ଯିବା, ବାକି ଅନ୍ୟ ଦିନ ଗୁଡ଼ିକ ଆମେ ପ୍ରାର୍ଥନା କରିପାରିବା ନାହିଁ, ବାକି ଅନ୍ୟ ଦିନ ଗୁଡ଼ିକ ଆମେ ପ୍ରଭୁଙ୍କ ସହିତ ସମୟ ଦେବା ନାହିଁ। ଏମାନଙ୍କୁ କହନ୍ତି ଚର୍ଚ୍ଚ ଆଣ୍ଡ ଖ୍ରୀଷ୍ଟିଆନ। କିନ୍ତୁ ପ୍ରଭୁ ଆଜି ଆମମାନଙ୍କ ଠାରୁ ଏ ନୂଆ ବର୍ଷରେ ନୂଆ ବିଷୟ ଆମମାନଙ୍କ ଠାରୁ ଚାହାନ୍ତି, ତା ହଉଛି କଣ ନା ଆମେ ନିଶ୍ଚିତ ଏଇ ପର୍ବ ପାଳନକାରୀ ଖ୍ରୀଷ୍ଟିଆନ ନ ହୋଇ, ଏକ ଚର୍ଚିଆନ ଖ୍ରୀଷ୍ଟିଆନ ନ ହୋଇ ଆମେ ଏକ ଡେଲି ଖ୍ରୀଷ୍ଟିଆନ ହବା ପାଇଁ ପ୍ରଭୁ ଆମମାନଙ୍କ ଠାରୁ ଆଶା କରନ୍ତି। ତେଣୁ ମୋର ପ୍ରିୟ, ଆସୁ ଆମମାନଙ୍କ ଜୀବନରେ ଏଇ ନୂଆ ବର୍ଷରେ ଏକ ନୂଆ ସିଦ୍ଧାନ୍ତ ମୁଁ ଦେବାକୁ ଚାହେଁ ଯେ ଆଉ ଆମେମାନେ ସେହିପରି ପର୍ବ ପାଳନକାରୀ ଖ୍ରୀଷ୍ଟିଆନ ନ ହୋଇ ଏବଂ ଗୋଟିଏ ଚର୍ଚିଆନ ଖ୍ରୀଷ୍ଟିଆନ ନ ହୋଇ ଆମେ ଆସୁ ଏତେବେଳେ ଏକ ଡେଲି ଖ୍ରୀଷ୍ଟିଆନ ହବା, ପ୍ରତିଦିନର ଖ୍ରୀଷ୍ଟୀୟ ଜୀବନ କାଟିବା, ପ୍ରତିଦିନର ଏକ ବିଶ୍ୱାସର ଜୀବନ କାଟିବା, ପ୍ରତିଦିନ ଏକ ଉତ୍ସାହିତର ଜୀବନ କାଟିବା, ପ୍ରତିଦିନ ଏକ ଖ୍ରୀଷ୍ଟୀୟ ଜୀବନ କାଟିବା। ଏହା ପ୍ରଭୁ ଆଜି ଆମମାନଙ୍କ ଠାରୁ ଚାହାନ୍ତି। ତେଣୁ ଏଇ ନୂଆ ବର୍ଷରେ ନୂଆ ସିଦ୍ଧାନ୍ତ ମୁଁ ଆପଣମାନଙ୍କୁ ଦେବାକୁ ଚାହେଁ ଯେ ଆସୁ ଆମେମାନେ ଏକ ପ୍ରତିଦିନର ଖ୍ରୀଷ୍ଟିଆନ ହବା, ଏକ ଡେଲି ଖ୍ରୀଷ୍ଟିଆନ ହବା, ଏକ ପ୍ରତିଦିନର ବିଶ୍ୱାସୀ ହବା, ଯାହା ଆମେ ପ୍ରେରିତିକ ଯୁଗରେ ଆମମାନେ ଦେଖିଛୁ। ତେଣୁ ମୋର ପ୍ରିୟ, ଗୋଟେ ଗୋଟେ କରି ମୁଁ ଆପଣମାନଙ୍କୁ କହିବି ବାଇବଲରେ ପ୍ରତିଦିନ ଅର୍ଥାତ ଡେଲି ସେମାନେ ପରମେଶ୍ୱରଙ୍କ ପାଇଁ, ପ୍ରଭୁଙ୍କ ପାଇଁ ସେମାନେ ୟୁଜ ହଉଥିଲେ। ଆଜି ସମସ୍ତଙ୍କୁ ମୋର ଆହ୍ୱାନ, ଆଜି କେବଳ ରବିବାର ପାଇଁ କହିଲେ ଆମେ ତତ୍ପର ହେବା ତା ନୁହେଁ, ଆମମାନଙ୍କୁ ଡେଲି ପ୍ରଭୁଙ୍କ ପାଇଁ ୟୁଜ ହେବାକୁ ପଡିବ। କୋଉଠି ବି ହଉନା କାହିଁକି, ବାକ୍ୟ ପାଠରେ, ପ୍ରାର୍ଥନାରେ, ପ୍ରଶଂସାରେ, ସହଭାଗିତା କରିବାରେ, ରୁଟି ଭାଙ୍ଗିବାରେ, ସାକ୍ଷ୍ୟ ଦେବାରେ ଆମେମାନେ ଡେଲି ଖ୍ରୀଷ୍ଟିଆନ ହବା। ପ୍ରଭୁ ଆଜି ଆମମାନଙ୍କ ଜୀବନରେ ଏକ ନିଶ୍ଚିତ ପରିବର୍ତ୍ତନ ଚାହାନ୍ତି। ଆମେ କେବଳ ସପ୍ତାହର ରବିବାରକୁ ଅନେଇକି ବସିଥିବା ତା ନୁହେଁ, ଆମମାନଙ୍କୁ ରେଗୁଲାର ପ୍ରଭୁଙ୍କର ଉପାସନା କରିବାକୁ ପଡିବ। ତେଣୁ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଥମେ ଆଜି ଆମେ ଦେଖିବା, ପ୍ରଥମ କଥାଟି ମୁଁ କହିବି ଡେଲି ୱାର୍ସିପ, ଅର୍ଥାତ୍ ପ୍ରତିଦିନ ଉପାସନା କରିବା। ପ୍ରତିଦିନ ଆମମାନଙ୍କୁ ଜଗିବାର ଅଛି। ସେଥିପାଇଁ ତାଙ୍କର ବାକ୍ୟରେ ପ୍ରେରିତ 2 ପର୍ବ 46 47 ପଦରେ ଲେଖା ଅଛି, ଆଉ ସେମାନେ ଏକଚିତ ହୋଇ ପ୍ରତିଦିନ ବୋଲି ଲେଖା ଅଛି। ଶବ୍ଦ ଦେଖନ୍ତୁ, ପ୍ରତିଦିନ ସେମାନେ ମନ୍ଦିରରେ ସମବେତ ହୋଇ ରହୁଥିଲେ ଏବଂ ଈଶ୍ୱରଙ୍କର ପ୍ରଶଂସା କରୁଥିଲେ ଏବଂ ସମସ୍ତ ଲୋକଙ୍କର ପ୍ରିୟ ପାତ୍ର ହଉଥିଲେ। Praise the Lord, hallelujah. କେବଳ ରବିବାର ନୁହେଁ, କେବଳ ପର୍ବପର୍ବାଣୀରେ ନୁହେଁ, ପ୍ରତିଦିନ ଆମମାନଙ୍କୁ ପ୍ରାକ୍ଟିସ କରିବାକୁ ପଡିବ। ଏଇ ନୂଆ ବର୍ଷରେ ଆମମାନଙ୍କୁ ତା କରିବାକୁ ପଡିବ। ପ୍ରତିଦିନ ଆମମାନଙ୍କୁ ୱାର୍ସିପ କରିବାକୁ ପଡିବ। ପ୍ରତିଦିନ ଆମମାନଙ୍କୁ ପରମେଶ୍ୱରଙ୍କର ସେବା କରିବାକୁ ପଡିବ। ପ୍ରତିଦିନ ଆମମାନଙ୍କୁ ପରମେଶ୍ୱରଙ୍କର ଉପାସନା କରିବାକୁ ପଡିବ। ପ୍ରତିଦିନ, କେବଳ ଗୋଟେ ଦିନ ନୁହେଁ, କେବଳ ରବିବାର ନୁହେଁ, କେବଳ ପର୍ବ ଗୁଡ଼ିକରେ ନୁହେଁ, ମାତ୍ର ଆମକୁ ପ୍ରତିଦିନ ତାଙ୍କର ଉପାସନା କରିବାକୁ ପଡିବ। ଯେମିତିକା ପ୍ରତିଦିନ ଏ ଶରୀରକୁ ଭଲରେ ରଖିବା ପାଇଁ, ସୁସ୍ଥତାରେ ରଖିବା ପାଇଁ, ସୌନ୍ଦର୍ଯ୍ୟତାରେ ରଖିବା ପାଇଁ ପ୍ରତିଦିନ ଆମେ ଆହାର ଖାଉଛୁ। ବଡିକୁ ଫିଟନେସ୍ ରଖିବା ପାଇଁ ଡେଲି ଆମେ ଏକ୍ସରସାଇଜ କରୁଛୁ। ଠିକ ସେଇ ପ୍ରକାର ଆତ୍ମିକ ସୌନ୍ଦର୍ଯ୍ୟତା ବଢାଇବା ପାଇଁ ଆମମାନଙ୍କୁ ଡେଲି ୱର୍ସିପ କରିବାର ଅଛି, ଡେଲି ପରମେଶ୍ୱରଙ୍କ ସହିତ ଯୋଗାଯୋଗ କରିବାର ଅଛି, ଡେଲି ଆମେ ତାଙ୍କର ଉପାସନା କରିବାର ଅଛି ପ୍ରତିଦିନ। ମୋର ପ୍ରିୟ, ଏ ନୂଆ ବର୍ଷରେ ଆସୁ ଆମେ ଗୋଟେ ସିଦ୍ଧାନ୍ତ ନବା। ଏଇ ନୂଆ ବର୍ଷରେ ଆମେ ଏକ ନୂଆ ସିଦ୍ଧାନ୍ତ ନବା ନା, ରବିବାର କେବଳ ନୁହେଁ, ପର୍ବରେ କେବଳ ନୁହେଁ, ମୁଁ ସବୁଦିନ ପ୍ରଭୁଙ୍କ ଆରାଧନା କରିବି। Praise the Lord, hallelujah, hallelujah. ୟା ଦ୍ୱାରା ଆପଣଙ୍କର ଆତ୍ମିକ ଜୀବନ ସବୁବେଳେ ପାଇଁ ଏକ ଶକ୍ତିଯୁକ୍ତ ଜୀବନ ହେବ। ଏକ ଆତ୍ମିକ ସୌନ୍ଦର୍ଯ୍ୟତାରେ ଆପଣ ପରିପୂର୍ଣ୍ଣ ହେବେ। ଆପଣଙ୍କର ମୁଖ ସବୁବେଳେ ପାଇଁ ଜାଜୁଲ୍ୟମାନ ହଉଥିବ, ଆପଣଙ୍କର ମୁଖରେ ଉଜ୍ଜଳତା ପ୍ରକାଶ ପାଉଥିବ ପ୍ରତିଦିନ ଆମେ ଯଦି ପ୍ରଭୁଙ୍କ ସହିତ ଲାଗି ରହିବା। Praise the Lord. କେବଳ ରବିବାର ଗିର୍ଜା ସରିଗଲା ପରେ ଆମେ ପୁଣି ଯାହାକୁ ସେ ଏ ପ୍ରକାର ଜୀବନ ଚାହାନ୍ତି ନାହିଁ। ପ୍ରଭୁ ଚାହାନ୍ତି ନୂଆ ବର୍ଷରେ ନୂଆ ସିଦ୍ଧାନ୍ତ ନେଇ ଆମେ ଆଗକୁ ବଢିବା। ଆମେମାନେ ପ୍ରତିଦିନ ପ୍ରତିଦିନ ତାଙ୍କର ଉପାସନା କରିବା। ଦ୍ୱିତୀୟ ବିଷୟ ଆମେ ଦେଖିବା, ସେଇ ବାକ୍ୟରେ କଣ କହୁଛନ୍ତି ନା, କହିଲେ ଆମେ ଦ୍ୱିତୀୟ ବିଷୟ କହିଲେ କଣ? ଡେଲି ମେଡିଟେସନ, ଡେଲି ପ୍ରତିଦିନ ଆମେ ତାଙ୍କର କଣ କରିବା? ବାକ୍ୟକୁ ଧ୍ୟାନ କରିବା। ପ୍ରତିଦିନ ଆମେମାନେ ପରମେଶ୍ୱରଙ୍କର ବାକ୍ୟକୁ ଧ୍ୟାନ କରିବା ପ୍ରତିଦିନ। ତାହା ବାଇବଲରେ ମଧ୍ୟ ଲେଖା ଅଛି। କୋଉଠି ଆମେ ଦେଖିବା? ପ୍ରେରିତ 17 ଆଉ ତାର 11 ପଦରେ ଆପଣମାନେ ପଢିବେ, ଆଉ ପଢିଲେ ଭଲ ହବ ମୁଁ ଭାବୁଛି। ମୁଁ ପଢି ଦଉଛି, ଯେଉଁମାନଙ୍କ ବାଇବଲ ଅଛି ସେମାନେ ଖୋଲନ୍ତୁ, ଦେଖିବେ କଣ ଲେଖା ଅଛି। ପ୍ରେରିତ 17:11 ପଦ। ଥେସଲୋନିକରେ ଥିବା ଯିହୁଦୀ ମାନଙ୍କ ଠାରୁ ଏମାନେ ସୁଶୀଳ ଥିଲେ। ଏମାନେ ପୂର୍ଣ୍ଣ ଆଗ୍ରହରେ ବାକ୍ୟ ଗ୍ରହଣ କଲେ, ପୁଣି ଏହି ସମସ୍ତ ସତ୍ୟ କି ନା ତାହା ଜାଣିବା ନିମନ୍ତେ ପ୍ରତିଦିନ ଶାସ୍ତ୍ର ଅନୁସନ୍ଧାନ କରୁଥିଲେ। Praise the Lord, hallelujah. ପ୍ରତିଦିନ ଡେଲି ମେଡିଟେଟ କରିବାର ଅଛି ଆମେ। ପ୍ରତିଦିନ ସେମାନେ ଶାସ୍ତ୍ରକୁ ଅନୁଧ୍ୟାନ କରୁଥିଲେ, ଏହା ସତ୍ୟ କି ନା ତାହା ଯାଞ୍ଚ କରିବା ପାଇଁ ଏଇ ଥେସଲୋନିକରେ ଏଇ ବେରୋଆର ଖ୍ରୀଷ୍ଟୀୟ ଲୋକମାନେ ଏମାନେ ପ୍ରତିଦିନ ସେମାନେ ବାକ୍ୟକୁ ଯାଞ୍ଚ କରୁଥିଲେ। ଆମେ ପ୍ରତିଦିନ କରିବା ଆବଶ୍ୟକ। ପ୍ରତିଦିନ ଆମେ ବାକ୍ୟକୁ ଯାଞ୍ଚ କରିବାର ଆବଶ୍ୟକ। ପ୍ରତିଦିନ ଆମେ ବାକ୍ୟକୁ ପାଠ କରିବା ଆବଶ୍ୟକ। ପ୍ରତିଦିନ ଆମେ ସେ ଅଭ୍ୟାସରେ ପଡ଼ିବା ଆବଶ୍ୟକ। ମୋର ପ୍ରିୟ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜି ପ୍ରଭୁ ଆମମାନଙ୍କ ନିମନ୍ତେ ଏହି କଥା କହିବାକୁ ଚାହାନ୍ତି, ପ୍ରତିଦିନ ପ୍ରତିଦିନ ଆଉ ସେମାନେ କଣ କରୁଥିଲେ ନା ମେଡିଟେଟ କରୁଥିଲେ। ତେଣୁ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ପ୍ରଭୁ ଆମ ସମସ୍ତଙ୍କୁ ଦୟା କରନ୍ତୁ। ତାପରେ ଲେଖା ହଉଛି କଣ ନା ପ୍ରତିଦିନ, ତୃତୀୟ ବିଷୟ ଆମେ ଦେଖିବା, ପ୍ରତିଦିନ ନୂଆ ନୂଆ ବିଶ୍ୱାସୀ ମାନେ ମଣ୍ଡଳୀରେ ସଂଯୋଗ ହଉଥିଲେ। ପ୍ରତିଦିନ ସେମାନେ ନ୍ୟୁ ବିଲିଭର, ଯୋଉମାନେ ନୂଆ ନୂଆ ଆଡେଡ ହେଉଥିଲେ ପ୍ରତିଦିନ। ଆଜି ମୋର ପ୍ରିୟ ଚିନ୍ତା କରନ୍ତୁ ଆଜ୍ଞା ଆପଣମାନେ, ମୁଁ ମଧ୍ୟ ଚିନ୍ତା କରୁଛି, କୋଉ ଜାଗାରେ ଆମର ଭୁଲ ରହିଲା, କାହିଁକି ଆଜି ତାହା ହେଇପାରୁନାହିଁ? ପ୍ରତିଦିନ ଆଜି ତାହା ହଉଛି କି? ଆଜି ଆମମାନଙ୍କର ମଣ୍ଡଳୀରେ ପ୍ରତିଦିନ ନୂଆ ନୂଆ ଲୋକମାନେ ସଂଯୁକ୍ତ ହୋଇପାରୁଛନ୍ତି କି? କୋଉଠି ଭୁଲ ରହିଲା ଆମର, କାହିଁକି ହେଇପାରୁନାହିଁ ପ୍ରତିଦିନ? ତାର ଅର୍ଥ ଆମର କାମ କରିବା ବୋଧେ ଶିଥିଳ ହେଇଯାଇଛି, ଆମର ପ୍ରଭୁଙ୍କ ସେବା କରିବା ଶିଥିଳ ହେଇଯାଇଛି। ଆମେ ଅନେକ ସମୟରେ କେବଳ ନିଜ ଘର, ନିଜ ଧନ୍ଦା, ନିଜର ବ୍ୟବସାୟରେ ଆମେ ମାତିଛୁ। ଆଜି ଆମେ ପ୍ରଭୁଙ୍କ ରାଜ୍ୟ କାର୍ଯ୍ୟ ବିଷୟରେ ସେଇଭଳିଆ କାର୍ଯ୍ୟ ଆମେ କରିନାହୁଁ, ଯୋଉଟା ପାଇଁ ପ୍ରତିଦିନ ଆଜି ମଣ୍ଡଳୀରେ ଲୋକମାନେ ନୂଆ ନୂଆ ଲୋକ ସଂଯୋଗ ହେଇପାରୁନାହାନ୍ତି। ଆମର ଦୁର୍ବଳତା ବାଇବଲରେ ପୁରା ପ୍ରତିଦିନ। ସେଥିପାଇଁ ଆମେ ପ୍ରେରିତ 2 ଆଉ 47 ଆଉ ପ୍ରେରିତ ଯଦି ଆମେ ପଢିବା, ସେ ଲେଖା ଅଛି, ପ୍ରଭୁ ପରିତ୍ରାଣ ପ୍ରାପ୍ତ ହେଉଥିବା ଲୋକଙ୍କୁ ପ୍ରତିଦିନ ମଣ୍ଡଳୀ ସହିତ ସଂଯୁକ୍ତ କରିବାକୁ ଲାଗିଲେ। ମଣ୍ଡଳୀ ସମୂହ ବିଶ୍ୱାସରେ ଦୃଢ଼ୀଭୂତ ହୋଇ ଦିନକୁ ଦିନ ସଂଖ୍ୟାରେ ବୃଦ୍ଧି ପାଇବାକୁ ଲାଗିଲା। Praise the Lord. Hallelujah, hallelujah. ଆଜି ଏଇ ପଦ ଆଜି ଆମମାନଙ୍କୁ ପ୍ରେରଣା ଦିଏ ଯେ ଆମମାନଙ୍କୁ କର୍ମରେ, ଆମମାନଙ୍କୁ ଈଶ୍ୱରଙ୍କର କାର୍ଯ୍ୟରେ ଆହୁରି ତତ୍ପର କରିବା ପାଇଁ ଏ ବାକ୍ୟ ଆଜି ପ୍ରଭୁ ମତେ ଦଉଛନ୍ତି, ମୋର ପ୍ରତ୍ୟେକ କର୍ମକର୍ତ୍ତା ମାନଙ୍କୁ ଦଉଛନ୍ତି, ପ୍ରତ୍ୟେକ ବିଶ୍ୱାସୀ ମାନଙ୍କୁ ଦଉଛନ୍ତି। ଆଉ ବସ ନାହିଁ, ଆଉ ଶିଥିଳ ହୁଅ ନାହିଁ। ମଣ୍ଡଳୀରେ ପ୍ରତିଦିନ ନୂଆ ନୂଆ ଲୋକମାନେ ସଂଯୋଗ ହେବା ଆବଶ୍ୟକ ପ୍ରତିଦିନ। ଆଜି ତାହା ହଉଛି କି ମୋର ପ୍ରିୟ? ଯଦି ତାହା ଆଜି ଆମମାନଙ୍କର ମଣ୍ଡଳୀରେ ତାହା ହେଇପାରି ନାହିଁ, ତାହେଲେ ଆମମାନଙ୍କୁ ତାହା ନିଶ୍ଚିତ ଭାବରେ ଏ କାର୍ଯ୍ୟକୁ ଆମମାନଙ୍କୁ ତ୍ୱରାନ୍ୱିତ କରିବାକୁ ପଡିବ। ଏ ବିଷୟରେ ଆମକୁ ଚିନ୍ତା କରିବାକୁ ପଡିବ। ଏ ବିଷୟରେ ଆମମାନଙ୍କୁ ତର୍ଜମା କରିବାକୁ ପଡିବ, କଣ ପାଇଁ ହେଇପାରୁନାହିଁ। ସମସ୍ତଙ୍କୁ ଏଥିରେ ଇନଭଲଭ କରିବା। କେବଳ କର୍ମକର୍ତ୍ତା ମାନେ କରିବେ ତା ନୁହେଁ, କେବଳ ପାଳକ ପ୍ରଚାର କରିବେ ତା ନୁହେଁ, ବିଶ୍ୱାସୀ ମାନେ ମଧ୍ୟ ଏ ସମସ୍ତ ଏ କାର୍ଯ୍ୟରେ ହାତକୁ ହାତ ମିଶେଇ ଦେବାର ଅଛି। ସମସ୍ତଙ୍କୁ ଇନଭଲଭ ହେବାର ଅଛି। କେମିତି ନୂଆ ବିଶ୍ୱାସୀ ପ୍ରତିଦିନ ସଂଯୋଗ ହେବା ଆବଶ୍ୟକ। ଏଇଟା ଆମ କର୍ତ୍ତବ୍ୟ। ଆମେ ଯୁଆଡେ ଯାଉଛୁ, ବଜାରକୁ ଯାଉଛୁ, କାର୍ଯ୍ୟକୁ ଯାଉଛୁ, ସ୍କୁଲକୁ ଯାଉଛୁ, କଲେଜକୁ ଯାଉଛୁ, ନିଜ କାର୍ଯ୍ୟସ୍ଥଳକୁ ଯାଉଛୁ, ଆମେ ଜଗତ ଭିତରେ ଅନେକ କାର୍ଯ୍ୟ କରୁଛୁ। ପ୍ରତି ସମୟରେ ଆମ କତିରେ ସୁଯୋଗ ଅଛି। ଆମେ କେତେ ଜଣଙ୍କୁ ପ୍ରଭୁଙ୍କ କଥା କହିଛୁ? କେତେ ଜଣଙ୍କୁ ପ୍ରଭୁ ଯୀଶୁଙ୍କର ପ୍ରେମ ବିଷୟରେ କହିଛୁ? କେତେ ଜଣଙ୍କୁ ଆମେ ସେଇ ପ୍ରଭୁଙ୍କର ଗସ୍ପେଲ ଆମେ ଦେଇଛୁ? କଣ ଆମେ କରୁଛୁ ଆଜି ପର୍ଯ୍ୟନ୍ତ? ବର୍ଷ ପରେ ବର୍ଷ ଆଜି ଚାଲିଗଲାଣି ଆମ ହାତରୁ। ପ୍ରଭୁ ଆଜି ଆମମାନଙ୍କୁ, ମୁଁ ଆପଣଙ୍କୁ ଆଗରୁ ପ୍ରଥମରୁ ଆଜି ସେଇ କଥା କହୁଥିଲି ନା ଯେ ପ୍ରଭୁ ଆମମାନଙ୍କୁ ଆଜି ଗୋଟେ ସୁଯୋଗ ଦେଇଛନ୍ତି। ଏଇ ବର୍ଷ ଯେମିତି ଆମ କତିରୁ ପ୍ରଭୁ ନିଶ୍ଚିତ ଗୋଟେ ନା ଗୋଟେ ଫଳ ଦେଖିକିନା ଯିବେ। କେବଳ ପତ୍ର ବହୁଳ ଦେଖିକି ନ ଯାଆନ୍ତୁ। ଏ ବର୍ଷ ଯଦି ଦୟାରେ ଆମେ ବର୍ଷ ପାଇଛୁ, ତାହେଲେ ନିଶ୍ଚୟ ଆମେ କିଛି ଫଳ ଫଳିବା ପ୍ରଭୁଙ୍କ ନିମନ୍ତେ, ଯୋଉଠି ପିତା ମହିମାନିତ ହେବେ। ମୋର ପ୍ରିୟ, ମୁଁ ଆଜି ଆପଣମାନଙ୍କୁ ଏ ବାକ୍ୟ ଦ୍ୱାରା ଆଜି ଆପଣମାନଙ୍କୁ ଏନକରେଜ କରେ, ଆପଣମାନଙ୍କୁ ଚ୍ୟାଲେଞ୍ଜ ରଖିଛି, ଆପଣମାନଙ୍କ କତିରେ ଗୋଟେ ଚ୍ୟାଲେଞ୍ଜ ନଉଛି ଯେ ଦୟାକରି ଏ ବର୍ଷ ପ୍ରଭୁ ଆପଣଙ୍କୁ ସୁଯୋଗ ଦେଇଛନ୍ତି, ଆପଣ କୌଣସି ନା କୌଣସି ଉପାୟରେ ଆପଣ ଗସ୍ପେଲ ଦିଅନ୍ତୁ। ପ୍ରତିଦିନ ମଣ୍ଡଳୀରେ ନୂଆ ବିଶ୍ୱାସୀଙ୍କର ସଂଯୋଗ ହବା ଆବଶ୍ୟକ ପ୍ରତିଦିନ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ପ୍ରଭୁ ଯାହା ହଉ ଆମ ମଣ୍ଡଳୀରେ ସେ ପ୍ରକାର ଗୋଟେ ସୁନ୍ଦର ଇଭାଞ୍ଜେଲିକାଲ ମାଇଣ୍ଡ ସେମାନଙ୍କୁ ଦେଇଛନ୍ତି। ସେଥିପାଇଁ ଆମର ମଣ୍ଡଳୀରେ ଅନେକ ଅଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଆଜି ସେମାନେ ପ୍ରଭୁଙ୍କୁ ଗ୍ରହଣ କରି ଜଳରେ ବାପ୍ତିସ୍ମ ନେଇଛନ୍ତି। ଅନେକ ଜଣ, ଯଦି ଆମେ ଆଜି ହିସାବ କରିବା, ଅଧିକାଂଶ ଆମେ ଆମମାନଙ୍କର ଅଦର ରିଲିଜନ ବା ଅଖ୍ରୀଷ୍ଟିଆନ ଭାଇ ଭଉଣୀ ମାନଙ୍କର ପରିବର୍ତ୍ତନ ହେଇ, ସେମାନେ କନଭର୍ଟ ହେଇ, ସେମାନେ ପ୍ରଭୁଙ୍କୁ ଗ୍ରହଣ କରି ଆଜି ମଣ୍ଡଳୀରେ ଆମର ବହୁତ ଭଲ ନମ୍ବର୍ସ ଆମେ ଦେଖୁଛୁ। ତାହା ହଉଛି କଣ ନା ଲୋକମାନଙ୍କର ଉଦ୍ଯୋଗ, ଲୋକମାନଙ୍କର କାର୍ଯ୍ୟ, ଲୋକମାନଙ୍କ ପ୍ରଭୁଙ୍କ ସେବା ପ୍ରତି ଇଣ୍ଟରେଷ୍ଟ ଯେତିକି ଅଛି। ଆପଣମାନଙ୍କୁ ଏଇ ବାକ୍ୟ ଦ୍ୱାରା ମୁଁ ଆପଣମାନଙ୍କୁ ଚାହେଁ ତାହାକୁ ଆହୁରି ଆମମାନଙ୍କୁ ବଢେଇବାକୁ ପଡିବ, ଯେମିତି ଏଇ ଦିନମାନଙ୍କରେ ଆମେ ଆହୁରି କାର୍ଯ୍ୟ କରି ପ୍ରତିଦିନ ଆମେ ମଣ୍ଡଳୀରେ ନୂଆ ଲୋକମାନଙ୍କୁ ସଂଯୋଗ କରିବା। Praise the Lord. ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। ସେଥିପାଇଁ ବାକ୍ୟ ଲେଖା, ମଣ୍ଡଳୀ ସମୂହ ବିଶ୍ୱାସରେ ଦୃଢୀଭୂତ ହୋଇ ଦିନକୁ ଦିନ ସଂଖ୍ୟାରେ ବୃଦ୍ଧି ପାଇବାକୁ ଲାଗିଲା। Praise the Lord. ପ୍ରଭୁ ଆମକୁ ଦୟା କରନ୍ତୁ। ଡେଲି, ପ୍ରତିଦିନ। ତେଣୁ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଚତୁର୍ଥ ବିଷୟ ଆମେ ଦେଖିବା ଯେ ତା ହଉଛି କଣ ନା ଦୈନିକ କ୍ରୁଶ ବହନ କରି ଚାଲିବା। ଦୈନିକ ଅର୍ଥାତ ଡେଲି ଆମମାନଙ୍କୁ ତାହା କରିବାର। କାହିଁକି? ଲୂକ 9 ପର୍ବ 23ରୁ 26 ପଦ ପର୍ଯ୍ୟନ୍ତ ଆପଣମାନେ ପଢିବେ, ଆପଣମାନେ ପାଇବେ। ସେଟା ଲେଖା ହଉଛି, ଏହା ହଉଛି କଣ ନା ଆମମାନଙ୍କର ଡେଡିକେସନ, ଆମମାନଙ୍କର କନଫେସନ, ଆମମାନଙ୍କର ମାନେ ତାହା ହଉଛି କଣ ନା ଆତ୍ମ ଏକ ସ୍ୱୀକାରୋକ୍ତି। ଆଜି ଆମେ ତାହା ନିଶ୍ଚୟ କରିବା ଦରକାର। ଅର୍ଥାତ୍ ଆମେମାନେ କଣ କରିବା ଦରକାର ନା ନିଶ୍ଚିତ ସେଇ କ୍ରୁଶ, ଅର୍ଥାତ୍ ବାଇବଲରେ କଣ ଲେଖା ହଉଛି ଦେଖନ୍ତୁ। ଯୀଶୁ ସମସ୍ତଙ୍କୁ କହିଲେ, ଯଦି କେହି ମୋର ଅନୁଗାମୀ ହେବାକୁ ଇଚ୍ଛା କରେ, ତେବେ ଆପଣାକୁ ଅସ୍ୱୀକାର କରୁ, ପୁଣି ପ୍ରତିଦିନ ଆପଣା କ୍ରୁଶ ଘେନି ମୋହର ଅନୁଗମନ କରୁ। ଆପଣାକୁ ଅସ୍ୱୀକାର। ମୁଁ ମତେ ପ୍ରେମ କଲେ ହବ ନାହିଁ, ମୁଁ ମୋ ଜୀବନକୁ ପ୍ରେମ କଲେ ହେବ ନାହିଁ। ହେଲା ମାନେ ମୁଁ ମୋର, ମାନେ ମୁଁ ସବୁବେଳେ ମୁଁ ମୋର ଏତିକିରେ ସୀମିତ ମୁଁ ନ ରହେ। ଅନେକ ଗୁଡ଼ିକ ବିଷୟ ମୋ ଭିତରେ ଆଜି ଲୁଚି ଅଛି, ଯୋଉଗୁଡ଼ିକୁ ମୁଁ ପ୍ରେମ କରି ଚାଲିଛି। ଆଜି ମତେ ସେଗୁଡ଼ିକୁ ପ୍ରଭୁଙ୍କ ପାଇଁ ମତେ ତାକୁ ତ୍ୟାଗ କରିବାକୁ ପଡିବ, ଅସ୍ୱୀକାର କରିବାକୁ ପଡିବ, ତାଙ୍କ କ୍ରୁଶ ଧରି ଚାଲିବାକୁ ପଡିବ। କ୍ଲିୟର ଲେଖା ହଉଛି। କଣ କହିଲେ ନା କହିଲେ, ଯୀଶୁ ସମସ୍ତଙ୍କୁ କହିଲେ, ଯଦି କେହି ମୋର ଅନୁଗମନ ହେବାକୁ ଚାହୁଁଛ, ଯଦି ତୁମେ ତାଙ୍କର ଶିଷ୍ୟ ହେବାକୁ ଚାହୁଁଛ, ଯଦି ତୁମେ ତାଙ୍କର ଡିସାଇପୁଲ ହେବାକୁ ଚାହୁଁଛ, ଯଦି ତୁମେ ତାଙ୍କର ଫଲୋଅର ହେବାକୁ ଚାହୁଁଛ, ତାହେଲେ ତୁମେ କଣ କର ନା ଅନୁଗାମୀ ହେବାକୁ ଇଚ୍ଛା କର, ତେବେ ଆପଣାକୁ ଅସ୍ୱୀକାର କର, ଆପଣାକୁ ଅସ୍ୱୀକାର କର, ପୁଣି ପ୍ରତିଦିନ ଆପଣା କ୍ରୁଶ ଘେନି ମୋହର ଅନୁଗମନ। Praise the Lord. ଆଜି ତାହା ଆମେ କରୁଛୁ କି? ଟିକେ ଟିକେ କଥାରେ ଆମେ ଆମମାନଙ୍କର ଆତ୍ମଗର୍ବକୁ ପ୍ରକାଶ କରୁ। ଟିକିଏ କଥାରେ ମୁଁ ନ ହେଇଥିଲେ ହେଇନଥାନ୍ତା, ମୁଁ ଯାହା କରୁଛି କେହି କରିପାରୁନାହାନ୍ତି। ଆତ୍ମଗର୍ବକୁ ଫିଙ୍ଗି ଦେବାର ଅଛି ବାହାରେ, ତାଙ୍କ କ୍ରୁଶ ବହନ କରି ଆମକୁ ଯିବାକୁ ପଡିବ। ତେବେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ, ତେବେ ପ୍ରଭୁ ଆମମାନଙ୍କୁ ଏକ ସକ୍ସେସ ଜୀବନ ଦେବେ, ତେବେ ପ୍ରଭୁ ଏକ ଆଶୀର୍ବାଦ ପୂର୍ଣ୍ଣ ଜୀବନ ଦେବେ। ଆଜି ଆମମାନଙ୍କୁ ତାହା ପରିତ୍ୟାଗ କରିବାକୁ ପଡିବ। ସେଥିପାଇଁ ଲେଖା ହଉଛି, ପୁଣି ପ୍ରତିଦିନ ଆପଣା କ୍ରୁଶ ଘେନି ମୋହର ଅନୁଗମନ କର।
ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏ ଥିଲା ଚତୁର୍ଥ ବିଷୟ। ଲାଷ୍ଟ କଥା କହିକି ଶେଷ କରିବି, ତାହା ହଉଛି କଣ ନା ପଞ୍ଚମ ବିଷୟ। ଆଉ ତାହା ହଉଛି କଣ, ଆମମାନଙ୍କୁ ବାକ୍ୟ ଲେଖା ହଉଛି ଆମମାନଙ୍କୁ ପ୍ରତିଦିନ ମୃତ୍ୟୁ ବରଣ କରିବାକୁ, ଡେଲି ଡାଇ, ଦୈନିକ ମୃତ୍ୟୁ, daily die for Christ, daily, ପ୍ରତିଦିନ ଆମମାନଙ୍କୁ ମୃତ୍ୟୁବରଣ କରିବାର ଅଛି। ଆଜି ପ୍ରଭୁଙ୍କର ଯୋଉ ବାକ୍ୟଟି ଆମେ ଦେଖିବା, ତାହା ପ୍ରଥମ କରିନ୍ଥୀ 15 ପର୍ବ 31 ପଦ ମୁଁ ପଢୁଛି, ଆପଣମାନେ ଦେଖନ୍ତୁ ସେଠାରେ କଣ ଲେଖା ହଉଛି। ସେଠାରେ କହିଲେ, ହେ ଭାଇମାନେ, ଆମମାନଙ୍କ ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ତୁମମାନଙ୍କ ବିଷୟରେ ମୁଁ ଯେଉଁ ଦର୍ପ କରିଥାଏ, ସେଥିର ଶପଥ କରି କହୁଅଛି, ମୁଁ ପ୍ରତିଦିନ ମୃତ୍ୟୁ ଭୋଗ କରୁଅଛି। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପାଉଲ ଆଜି କରିନ୍ଥୀୟବାସୀ ମାନଙ୍କୁ କହିଲେ, ମୁଁ ପ୍ରଭୁଙ୍କ ନିମନ୍ତେ ପ୍ରତିଦିନ ମତେ ମୃତ୍ୟୁ ଭୋଗ କରିବାକୁ ପଡୁଛି, ମୋର ନିଜକୁ ମାରିବାକୁ ପଡୁଛି, ମୋର ସେଲ୍ଫ ବିଷୟକୁ ମାରିବାକୁ ପଡୁଛି, ମୋର ନିଜତ୍ୱକୁ ମାରିବାକୁ ପଡୁଛି, ମୋର ଅହଙ୍କାରକୁ ମାରିବାକୁ ପଡୁଛି। ପ୍ରତିଦିନ ଆମ ଜୀବନରେ ପ୍ରତିଟି ମୁହୂର୍ତ୍ତରେ ପରୀକ୍ଷା ଆସିବ। ଆମ ଜୀବନରେ ପ୍ରତିଟି ମୁହୂର୍ତ୍ତରେ ବିଭିନ୍ନ ପ୍ରକାର ଟେମ୍ପଟେସନ ଆସିବ। ସେଇ ଜାଗାରେ ପ୍ରତିଦିନ ଆମର ନିଜତ୍ୱକୁ ପ୍ରଭୁ ଯୀଶୁଙ୍କ ପାଇଁ ମାରିବାକୁ ପଡିବ। ମୋର ପ୍ରିୟ, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ସେହିପରି ଆଉ ଗୋଟିଏ ବାକ୍ୟ ଆପଣମାନେ ଦେଖିବେ, ଦ୍ୱିତୀୟ କରିନ୍ଥୀ 4 ପର୍ବ 10 ପଦ ପଢନ୍ତୁ। ସେଠାରେ ଲେଖା ହଉଛି, ଆମେମାନେ ସର୍ବଦା ଯୀଶୁଙ୍କ ମୃତ୍ୟୁ ଭୋଗ ଶରୀରରେ ଅନୁଭବ କରୁଛୁ, ଯୀଶୁଙ୍କର ମୃତ୍ୟୁ ଭୋଗ ଶରୀରରେ ଅନୁଭବ କରୁଛୁ, ଯେପରି ଯୀଶୁଙ୍କ ଜୀବନ ମଧ୍ୟ ଆମମାନଙ୍କ ଶରୀରରେ ପ୍ରକାଶିତ ହୁଏ। Praise the Lord. Hallelujah. ଆମେ ମରିଯିବା, ଆମର ନିଜତ୍ୱ ମରିଯିବ, କିନ୍ତୁ ଯୀଶୁ ଆମ ଭିତରେ ପ୍ରକାଶିତ ହେବେ। ସେଥିପାଇଁ ବାଇବଲ ଲେଖା ହଉଛି, ତୁମେମାନେ ସମସ୍ତେ ଜଣେ ଜଣେ ଜୀବନ୍ତ ଚିଟା। ତେଣୁ ମୋର ପ୍ରିୟ, ଆମେ ହଉଛୁ ଗୋଟିଏ ଗୋଟିଏ ଜୀବନ୍ତ ଚିଠି। ଆମମାନଙ୍କର ସମ୍ମୁଖରେ ଲୋକମାନେ ଆସିଲେ ଯେପରି ଆମମାନଙ୍କ ଭିତରେ ଯୀଶୁଙ୍କୁ ଦେଖିପାରିବେ, ଆମମାନଙ୍କୁ ସେଥିପାଇଁ ନିଜତ୍ୱକୁ ମରିବାକୁ ପଡିବ। ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। ତାପରେ ଆଉ ଗୋଟିଏ ଆଉ ବିଷୟ କହି ଶେଷ କରିବି, ତା ହଉଛି କଣ ନା ପ୍ରଭୁ ଆଜି ଏ ବାକ୍ୟ ଦ୍ୱାରା ଆପଣମାନଙ୍କୁ ଏବଂ ମତେ, ଆମ ସମସ୍ତଙ୍କୁ ଆଜି ଉତ୍ସାହିତ କରିବାକୁ ଚାହାନ୍ତି। ତା ହଉଛି କଣ ନା ଦୈନିକ ଆପଣଙ୍କର ସହ ବିଶ୍ୱାସୀ ମାନଙ୍କୁ, ଯୋଉମାନେ ମଣ୍ଡଳୀ ପରିତ୍ୟାଗ କରିଛନ୍ତି ସେମାନଙ୍କୁ ଦୈନିକ ସେମାନଙ୍କୁ ଉତ୍ସାହିତ କରନ୍ତୁ। Daily encourage them. ଆମେ ପ୍ରତିଦିନ ଏନକରେଜ କରିବା ପରସ୍ପରକୁ ପ୍ରଭୁଙ୍କର ନିମନ୍ତେ। ଆଜି ଆମେ ତାହା କରିପାରୁଛୁ କି? ଆଜି ଆମେ ତାହା କରିପାରୁଛୁ କି? ଆମେ ସଙ୍ଗେ ସଙ୍ଗେ ଆମେ ଜଜମେଣ୍ଟାଲ ହେଇଯାଉଛୁ, ଆମେ ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ଜଜ୍ କରୁଛୁ। କିନ୍ତୁ ବାଇବଲରେ କଣ କହୁଛି? ବାଇବଲରେ ଲେଖା ହଉଛି କଣ ନା ଆମମାନଙ୍କୁ ପ୍ରତିଦିନ ଅନ୍ୟମାନଙ୍କୁ ଉତ୍ସାହିତ କରିବାର ଅଛି। ଆମେମାନେ ତାହା କରୁଛୁ କି? ତେଣୁ ପଢନ୍ତୁ, ସେଇ କଥା ଲେଖା, କାଳେ ପାପର ପ୍ରବଞ୍ଚନା ଦ୍ଵାରା ତୁମମାନଙ୍କ ମଧ୍ୟରୁ କେହି କଠିନ ମନା ହୁଏ, ଏଥି ନିମନ୍ତେ ଆଜି ସୁଯୋଗ ଥାଉ ଥାଉ ପ୍ରତିଦିନ ପରସ୍ପରକୁ ଉତ୍ସାହ ଦିଅ। ଆଜି ଆମେ ମଣ୍ଡଳୀର ଏହା ହଉଛି କର୍ତ୍ତବ୍ୟ। ଏଇ ନୂଆ ବର୍ଷରେ ନୂଆ ସିଦ୍ଧାନ୍ତ ନେଇ ମଣ୍ଡଳୀ ଆଜି ଆମମାନଙ୍କୁ ପୁରାପୁରି ପୂର୍ଣ୍ଣ ମାତ୍ରାରେ ଆମମାନଙ୍କର ଯେଉଁ ଲୋକମାନେ ଆଜି କୌଣସି କାରଣବଶତଃ ମଣ୍ଡଳୀକୁ ଆସିପାରିନାହାନ୍ତି, ବିଭିନ୍ନ ପ୍ରକାର ସମସ୍ୟା ପାଇଁ ହୁଏ, କଣ ପାଇଁ ବି ହେଇଥାଉ ନା କାହିଁକି, ଆମେ ସେମାନଙ୍କୁ ଯାଇ ଉତ୍ସାହିତ କରିବା ଏବଂ ମଣ୍ଡଳୀଭୁକ୍ତ କରିବା। ଏହା ହଉଛି ଆମମାନଙ୍କର କର୍ତ୍ତବ୍ୟ। ତେଣୁ ମୋର ପ୍ରିୟ, ପ୍ରଭୁ ଆମ ସମସ୍ତଙ୍କୁ ଦୟା କରନ୍ତୁ, ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ନୂଆ ବର୍ଷରେ ଏଇ ନୂଆ ସିଦ୍ଧାନ୍ତ ନେବାରେ ପ୍ରଭୁ ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ଯେପରି ଆମେ ସମସ୍ତ ଚିରାଚରିତ କଥାକୁ ପରିତ୍ୟାଗ କରି, ଯାହା ଅନେକ ବର୍ଷ ଧରି କରି ଆସୁଥିଲୁ ସେ ସବୁକୁ ପରିତ୍ୟାଗ କରି ଏଇ ନୂଆ ବର୍ଷରେ ଏକ ନୂଆ ଚିନ୍ତା ନେଇ, ଏ ନୂଆ ବର୍ଷରେ ଏକ ନୂଆ ସିଦ୍ଧାନ୍ତ ନେଇ ଆସୁ ଆମେ ପ୍ରଭୁଙ୍କ ନିମନ୍ତେ କାର୍ଯ୍ୟ କରିବା। ହାତକୁ ହାତ ମିଶାଇ ପ୍ରତ୍ୟେକ ଜଣ ମଣ୍ଡଳୀ ନିମନ୍ତେ ଆସୁ ଆମେ ଏକ ନୂଆ ସିଦ୍ଧାନ୍ତରେ, ଆମେ ନୂଆ ଚିନ୍ତାରେ ଆଜି ଆମେ କାର୍ଯ୍ୟ କରି ପ୍ରଭୁଙ୍କର ଯେପରି ଗୌରବ କରିପାରିବା। ଆସୁ ଆମମାନେ ମିଳିତ ଭାବରେ ପ୍ରଭୁଙ୍କର ଗୌରବ ଏବଂ ତାଙ୍କର ଉପାସନା କରିବା। କାରଣ ପ୍ରଭୁ ତାଙ୍କ ବାକ୍ୟରେ ଲେଖା ଆଜି ଆମମାନଙ୍କୁ କହୁଛନ୍ତି, ଯଦି ଆମେ ତାହା କରୁ ତାହେଲେ ଆମମାନଙ୍କର ଫଳ ଦେଖି ପିତା ମହିମାନ୍ବିତ ହେବେ। Praise the Lord. ଆମର ମଣ୍ଡଳୀର ଏହି ପ୍ରକାର ମିଳିତ କାର୍ଯ୍ୟରେ ଏବଂ ପ୍ରତିଦିନ କାର୍ଯ୍ୟରେ ପ୍ରଭୁ ଆନନ୍ଦିତ ହେବେ ଏବଂ ପ୍ରଭୁ ଆମମାନଙ୍କର ଫଳ ଦେଖି ସେ ଆଜି ମହିମାନ୍ବିତ ହେବେ। ଆସୁ ଆମେମାନେ ଏଇ ବାକ୍ୟର ନିମନ୍ତେ ଆମେ ପ୍ରାର୍ଥନା କରିବା। ଯେତେ ଜଣ ଆଜିର ଏଇ ବାକ୍ୟକୁ ଆମମାନେ ଶୁଣିଛୁ, ପ୍ରଭୁ ପ୍ରତ୍ୟେକଙ୍କ ଜୀବନରେ କାର୍ଯ୍ୟ କରନ୍ତୁ। ସମସ୍ତ ଶିଥିଳତାକୁ ପରିତ୍ୟାଗ କରି, ସମସ୍ତ ପୁରାତନ ବିଷୟକୁ ପରିତ୍ୟାଗ କରି, ସମସ୍ତ ପ୍ରକାର ଆମମାନଙ୍କର ଦୈନନ୍ଦିନ କାର୍ଯ୍ୟ ଯାହା ସବୁ କରିଯାଉଥିଲୁ ଗଲା ଦିନ ମାନଙ୍କରେ ସେ ସବୁକୁ ପରିତ୍ୟାଗ କରି ଏଇ ନୂଆ ବର୍ଷରେ ଏକ ନୂଆ ସିଦ୍ଧାନ୍ତ ନେଇ ଆସୁ ଆମମାନେ ବାକ୍ୟକୁ ଶୁଣୁ ଶୁଣୁ ଆମମାନଙ୍କର ପ୍ରତ୍ୟେକ କାର୍ଯ୍ୟ, ପ୍ରତ୍ୟେକ ବିଷୟକୁ ପରିବର୍ତ୍ତନ କରି ଏକ ନୂଆ ସିଦ୍ଧାନ୍ତ ନେଇ ଆମମାନଙ୍କୁ ଆଗେଇ ଯିବାକୁ ହବ। ଆସୁ ଆମେ ସମସ୍ତେ ଏ ବାକ୍ୟର ନିକଟରେ ନିଜକୁ ସମର୍ପଣ କରି ଆସନ୍ତୁ ଏତେବେଳେ ପ୍ରାର୍ଥନା କରିବା। ହେ ପବିତ୍ର ଆମମାନଙ୍କର ଜୀବିତ ପ୍ରଭୁ, ତୁମ ନାମର ଧନ୍ୟବାଦ ଦଉଛି ପିତା। ତୁମେ ଆମମାନଙ୍କ ସହିତ ଅଛ, ଆମମାନଙ୍କ ସଙ୍ଗରେ ପ୍ରଭୁ ଅଛ। ଆମମାନଙ୍କୁ ତୁମେ ଭୟଙ୍କର ବିପଦରୁ ଉଦ୍ଧାର କରି ଆମମାନଙ୍କୁ ଏକ ନୂତନ ବର୍ଷରେ ଆଣି ପହଞ୍ଚେଇଲ। ପ୍ରତ୍ୟେକ ଜୀବନରେ ଗୋଟେ ନୂଆ ସୁଯୋଗ ଦେଲ। ତେଣୁ ପ୍ରଭୁ, ଏତେବେଳେ ମୋର ପ୍ରାର୍ଥନା, ଆଜିର ବାକ୍ୟ ଦେଇ ପ୍ରତ୍ୟେକ ଜଣକୁ ଆଉ ଥରେ ପ୍ରଭୁ ମୁଁ ଏଠାରୁ ଉତ୍ସାହିତ କରୁଛି। ବାପା, ତୁମେ ଦୟା କର, ଆଜି ସମସ୍ତ ପୁରାତନ ବିଷୟକୁ ପରିତ୍ୟାଗ କରି ଏଇ ନୂଆ ବର୍ଷରେ ଗୋଟେ ନୂଆ ସିଦ୍ଧାନ୍ତ ନେଇ ତୁମ ନିମନ୍ତେ ଆମେ ଯେପରି ବଢି ପାରିବା, ପ୍ରଭୁ ତୁମେ ଆମ ସମସ୍ତଙ୍କୁ ଆଶୀର୍ବାଦ କର। ପ୍ରାର୍ଥନା ଶୁଣିଲ, ଉତ୍ତର ଦେଇଛ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଖ୍ରୀଷ୍ଟଙ୍କର ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ଚେତନା ଏବଂ ଚାଳନା ଏତେବେଳେ ପୁଣି ଜୀବନର ଶେଷ ପର୍ଯ୍ୟନ୍ତ ଆମ ପ୍ରତ୍ୟେକଙ୍କ ସହିତ ରହି ସାହାଯ୍ୟ ଉପକାର କରନ୍ତୁ। ଆମେନ୍। Praise the Lord. Thank you.